ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କ ସମସ୍ତଙ୍କୁ ପରିବାର ସମାଚାରର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ବିପରୀତ ପରିସ୍ଥିତିରେ ବିପରୀତ ବୁଦ୍ଧି। ବିପରୀତ ପରିସ୍ଥିତିରେ ବିପରୀତ ବୁଦ୍ଧି। ଯେତେବେଳେ ଆମମାନଙ୍କ ଜୀବନରେ ବିପରୀତ ପରିସ୍ଥିତି ଆସିଯାଏ, ସେହି ସମୟରେ ଆମମାନେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ତାହା ଭୁଲି ବସିଥାଉ। ଆମମାନେ ସ୍ଥିର ମସ୍ତିଷ୍କରେ କୌଣସି କାର୍ଯ୍ୟ ନ କରି ଆମ ସମ୍ମୁଖରେ ଯାହା ଦେଖାଯାଇଥାଏ ତାହା ହିଁ କରିଥାଉ, ଆଉ ତାର ପରିଣାମ ମଧ୍ୟ ଆମମାନଙ୍କୁ ଭୋଗିବା ପାଇଁ ପଡ଼ିଥାଏ। ଆଜି ଆମମାନେ ଏହି ପ୍ରସଙ୍ଗରେ ଆଲୋଚନା କରିବା ସମୟରେ ଗୋଟେ ପଦ ପଢ଼ିବା, ଆଦି ପୁସ୍ତକ ତାର 19 ପର୍ବ 24 ପଦରୁ 26 ପଦ ପର୍ଯ୍ୟନ୍ତ। ଏଟା ଲେଖାଯାଏ, ତେବେ ସଦାପ୍ରଭୁ ଆକାଶରୁ ସଦାପ୍ରଭୁଙ୍କ ନିକଟରୁ ସଦମ ଓ ଗମୋରା ଉପରେ ଗନ୍ଧକ ଅଗ୍ନି ବୃଷ୍ଟି କରି ସେହି ସମୟରେ ସେହି ସମୁଦାୟ ନଗର ଓ ପ୍ରାନ୍ତର ଓ ତନ୍ମଧ୍ୟସ୍ଥିତ ଲୋକ ଓ ସେ ଭୂମିରେ ଜାତ ସକଳ ପଦାର୍ଥ ଉତ୍ପାଟନ କଲେ। ସେହି ସମୟରେ ଲୋଟଙ୍କ ଭାର୍ଯ୍ୟା ପଛୁଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲେ। ଏ ସ୍ଥାନରେ ଆମେ ଦେଖୁ ଯେ ଏ ପ୍ରକାର ଏକ ସମୟ ଆସିଛି ଯେ ପାପରେ ପରିପୂର୍ଣ୍ଣ, ମନ୍ଦତାରେ ପରିପୂର୍ଣ୍ଣ, ଦୁଷ୍ଟତାରେ ପରିପୂର୍ଣ୍ଣ ଏକ ନଗରକୁ ସଦାପ୍ରଭୁ ସମୂଳେ ନଷ୍ଟ କରିବା ପାଇଁ ଯାଉଛନ୍ତି, ଆଉ ସେଠୁ ଗୋଟେ ପରିବାରକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତା ହେଉଛି ଲୋଟଙ୍କ ପରିବାର। ପ୍ରଭୁଙ୍କର ଆଦେଶ ଆଗରୁ ରହିଥିଲା, ପଛ ଆଡ଼କୁ ଅନାଇବ ନାହିଁ, ପଛ ଆଡ଼କୁ ଅନେଇବ ନାହିଁ। ଆଉ ପ୍ରଭୁ ଗୋଟେ କଥା ସେମାନେ କହିଥିଲେ ଯେ ପ୍ରାଣ ରକ୍ଷା କରିବା ପାଇଁ ଚାହୁଁଛ। 17 ପଦ ଲେଖାଯାଉଛି, ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲୋଟଙ୍କୁ କହିଲେ, ପ୍ରାଣ ରକ୍ଷ ନିମନ୍ତେ ପଳାଅ, ପଛ ଆଡ଼କୁ ଦୃଷ୍ଟି କର ନାହିଁ ଓ ସେଇ ସମସ୍ତ ପ୍ରାନ୍ତର ମଧ୍ୟରେ ହିଁ ରୁହ ନାହିଁ, ପର୍ବତକୁ ପଳାଇ ଯାଅ, ନହିଲେ ବିନଷ୍ଟ ହେବ। ତ ପ୍ରଭୁ ଏହିପରି ଭାବରେ ସେମାନଙ୍କୁ ବାହାର କରି ଆଣୁଛନ୍ତି। ଆଉ ଆଣିବା ସମୟରେ ପରିସ୍ଥିତି କ'ଣ ହେଉଛି ଆମେ ଯାହା ଜାଣୁ। ଆଜି ଏ ପ୍ରକାର ଏକ ପରିସ୍ଥିତି ଆମମାନଙ୍କ ଜୀବନରେ ଦେଖାଯାଉଛି। ସାଧାରଣତଃ ଆମମାନଙ୍କ ଜୀବନରେ ଆମେ ପଛକୁ ଅନେଇଥାଉ। ଏଇଟା ଆମମାନଙ୍କର ସ୍ୱଭାବ ଅଟେ ଯେ ଆମେ ଯେତେବେଳେ ମଧ୍ୟ ପରିସ୍ଥିତି ଖରାପ ହୁଏ, ଆମମାନେ ଆଗକୁ ବଢ଼ିବା ପରିବର୍ତ୍ତେ, ବିଶ୍ୱାସର ଯାତ୍ରା କରିବା ପରିବର୍ତ୍ତେ ଆମେ ପଛକୁ ଅନେଇଥାଉ। କାରଣ ଆଗାମୀ ସମୟରେ ଆମେ ଯେଉଁ ଆଗକୁ ବଢ଼ୁଛୁ ତାହା ଏକ ଗୋଲାପର ସେଜ ନୁହେଁ। ଯେଉଁ ନୂଆ ରାସ୍ତାରେ ଆମେ ଚାଲିବୁ ତାହା ଏତେ ସୁଖଦ ମଧ୍ୟ ନଥାଏ। ତେଣୁ ସବୁବେଳେ ଗୋଟେ ପ୍ରଲୋଭନ, ସେ କଷ୍ଟ ଆସିବା ସମୟରେ, ବିଫଳତା ସମୟରେ, ଦୁଃଖ ଆସିବା ସମୟରେ, ଆମମାନଙ୍କ ଜୀବନରେ ବିଭିନ୍ନ ପରିସ୍ଥିତି ଆସିବା ସମୟରେ ସାଧାରଣତଃ ଆମେ ପଛର ଜୀବନକୁ ଅନେଇକି ଦେଖିଥାଉ ଆଉ କହିଥାଉ, ନାଇଁ, ସେଇଟା ମୋ ପାଇଁ ଭଲ ଥିଲା। ବିପରୀତ ପରିସ୍ଥିତିରେ ଆମମାନଙ୍କ ବିପରୀତ ବୁଦ୍ଧି ବେଳେବେଳେ ଦେଖାଯାଇଥାଏ। ଲୋଟଙ୍କ ସ୍ତ୍ରୀ ବା ଭାର୍ଯ୍ୟା ତାଙ୍କର ପଛକୁ ଅନେଇବାର କାରଣ କ'ଣ? ପଛରେ ତାଙ୍କର ଘର ରହିଯାଇଛି, ତାଙ୍କର ଯାବତୀୟ ବିଷୟ ରହିଯାଇଛି, ଯାହା ସେ ଗତ ଦିନମାନଙ୍କରେ ସାଇତି ରଖିଥିଲେ, ସଞ୍ଚୟ କରିଥିଲେ। ଆଉ ଏପରି ଏକ ପରିସ୍ଥିତିରେ ଆଗକୁ ଅନେଇବା, ଆଉ ଆଗରେ କିଛି ମଧ୍ୟ ନାହିଁ, କେବଳ ଗୋଟେ ନୂଆ ଜୀବନ ରହିଛି, ପ୍ରଭୁଙ୍କ ଛଡ଼ା ଓ ଆଗକୁ କିଛି ନାହିଁ। ଗୋଟେ ପର୍ବତ, ଗୋଟେ ପ୍ରାନ୍ତର ଭଳିଆ ଦେଖାଯାଉଛି, ଆଉ କିଛି ନାହିଁ। ତ ଏପରି ଏକ ସମୟରେ କୌଣସି ସ୍ତ୍ରୀ ମଧ୍ୟ ହୁଅନ୍ତୁ ନା କାହିଁକି, ସେ ପଛକୁ ଅନେଇବା ସ୍ୱାଭାବିକ ବିଷୟ। ସେ ଯେତେବେଳେ ପଛକୁ ଅନେଇଲେ, ସେ ଗୋଟେ ଅଦରକାରୀ ଲବଣ ସ୍ତମ୍ଭରେ ପରିଣତ ହେଇଗଲେ। ଯଦି ଆପଣ ଦେଖିବେ, ସାଧାରଣତଃ ଆମମାନଙ୍କ ଜୀବନରେ ଯେତେବେଳେ ବିପରୀତ ପରିସ୍ଥିତି ଆସେ, ସମସ୍ୟା ଘନେଇ ଆସେ, ସେ ସମୟରେ ଆମେ ପଛକୁ ଅନେଇଥାଉ। ପଛର ବିଷୟ ଗୁଡ଼ାକ ଆମେମାନେ ଦେଖିଥାଉ, ଆମେମାନେ ଆଲୋଚନା କରିଥାଉ ଯେ ପଛର ବିଷୟ ଗୁଡ଼ାକ ଭଲ ଥିଲା ବୋଲିକି। ଆପଣ ଯଦି ଦେଖିବେ, ଯେଉଁମାନେ ମିଶ୍ର ଦେଶରୁ ବାହାରି ଆସିଲେ, ଗଣନା ତାର 11 ପର୍ବ 5 ପଦରେ ଆମେ ଦେଖୁ, ସେ ଲେଖାଯାଏ, ଆମ୍ଭେମାନେ ମିଶ୍ର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଉଥିଲୁ ତାହା ମନେ ପଡ଼େ। ସେ କାକୁଡ଼ି, ସେ ଖରଭୁଜ ଓ ସେ ପରୁ, ସେ ପିଆଜ ଓ ରସୁଣ ମନରେ ପଡ଼େ।
ବିଶେଷ କରି ଯଦି ଆମେ ଭଉଣୀମାନଙ୍କୁ ବିଷୟ ଚିନ୍ତା କରିବା, ସେମାନେ କେବେ ମଧ୍ୟ ଚିନ୍ତା ବି କରିପାରିବେ ନାହିଁ ଯେ ରସୁଣ ପିଆଜ ବିନା କିଚେନରେ କିଛି ହେଇପାରିବ। ସେଗୁଡ଼ାକ ଭୁଲି ବି ପାରୁନାହାନ୍ତି। ଯଦିଓ ପ୍ରଭୁ ସେମାନଙ୍କୁ ପ୍ରାନ୍ତରରେ ଦୂତମାନଙ୍କର ପରାକ୍ରମୀ ଗଣର ଆହାର ଦେଉଛନ୍ତି, ଆଉ ଆଗକୁ ସେମାନଙ୍କର ଦୁଗ୍ଧମଧୁ ପ୍ରବାହିତ ଦେଶ ଅଛି, ତଥାପି ପ୍ରାନ୍ତରରେ ସେ ବିଷୟ ଗୁଡ଼ା ମନେ ପଡ଼ୁଛି। ସେଠିକାର ସମସ୍ତ ବିଷୟ ମନେ ପଡ଼େ। ମାନ୍ନା ସ୍ୱର୍ଗୀୟ ଖାଦ୍ୟ ଅଟେ। ଆମମାନଙ୍କର ଜୀବନରେ ଅନେକ ଥର ପ୍ରଭୁଙ୍କର ଆଶୀର୍ବାଦ ଆବରଣ ରହିଥାଏ, ତାମାନେ ହଠାତ୍ ବୁଝିପାରିନଥାଉ। ଖ୍ରୀଷ୍ଟିଆନ ଜୀବନରେ ଆମେ ଦୁଇଟି ଅଧ୍ୟାୟ ନେଇ ଆଗକୁ ବଢ଼ିପାରିବା ନାହିଁ। ଅନେକ ଥର ଆମମାନଙ୍କ ଜୀବନରେ ଏ ପ୍ରକାର ପ୍ରଲୋଭନ ଆସେ ଯେ ପଛକୁ ଅନେଇବା ପାଇଁ। ଆଉ ଏ ପ୍ରାନ୍ତରର ଯାତ୍ରା ଆମ ପାଇଁ ବହୁତ କଷ୍ଟକର, କିନ୍ତୁ ସେଇ କଷ୍ଟକର ରାସ୍ତାରେ ପ୍ରଭୁ ଆମ ପାଇଁ ମାନ୍ନା ମଧ୍ୟ ରଖିଛନ୍ତି। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର ସେଇ ଅଗ୍ନିସ୍ତମ୍ଭ ଆଉ ସେ ମେଘସ୍ତମ୍ଭ ପାଇଁ, ଯାହା ପ୍ରଭୁ ଆମ ପାଇଁ ରଖିଛନ୍ତି। ଅତୀତରେ ଆପଣମାନଙ୍କ ଜୀବନରେ ପ୍ରଭୁ ଯେଉଁ ଆଶୀର୍ବାଦ ଗୁଡ଼ା କରିଛନ୍ତି, ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ଖ୍ରୀଷ୍ଟିଆନ ଜୀବନରେ ଆଗକୁ ବଢ଼ିବା ସମୟରେ ସେଗୁଡ଼ାକୁ ଆମମାନଙ୍କୁ ମନେ ପକାଇବା ପାଇଁ ପଡ଼ିବ। ନଚେତ ଆମମାନଙ୍କ ଜୀବନରେ ମଧ୍ୟ ଏ ପ୍ରକାର ଏକ ପରିସ୍ଥିତି ଆସିବ ଯେ ଆମେ ପଛକୁ ଫେରି ଚାହିଁବାର ସମ୍ଭାବନା ଆସିପାରେ। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବେ କହିବା ପାଇଁ ଚାହେଁ ଯେ ବିପରୀତ ପରିସ୍ଥିତିରେ ଆମର ବିପରୀତ ବୁଦ୍ଧି ଆମମାନଙ୍କର କ'ଣ ଯେ କ୍ଷତି କରେ, ତା ମାନେ ଭାବି ବସିଲା ବେଳକୁ ସବୁ ଆମେ ସର୍ବହରା ହେଇଥାଉ। ଆସୁ ଆମମାନେ ଅନନ୍ତ ଜୀବନର ଭରସା କରି ଆମମାନେ ଆଗକୁ ବଢ଼ିବା ଦରକାର। ଆମମାନଙ୍କର ପଛରେ ଗୁଡ଼େଇ ବିଷୟ ଆମମାନଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଯଦି ଆପଣ ଆଗକୁ ଅନେଇବେ ନାହିଁ, ଆପଣ ପଛର ବିଷୟ ଆପଣଙ୍କୁ ସବୁବେଳେ ଟାଣୁଥିବ। ତେଣୁ ଆପଣଙ୍କୁ କହିବା ପାଇଁ ଚାହେଁ, ଲୋଟଙ୍କ ସ୍ତ୍ରୀ ସେ ପଛକୁ ଅନେଇଲେ, ଆଉ ପଛକୁ ଅନେଇବା ଦ୍ୱାରା କ'ଣ ଯେ କ୍ଷତି ହେଲା ଆମେ ତାହା ଦେଖୁଛୁ। ଯଦି ସେ ପଛକୁ ଅନେଇ ନଥାନ୍ତେ, ପ୍ରଭୁଙ୍କ ଉପରେ ଭରସା କରିଥାନ୍ତେ, ସେ ଆପଣା ସ୍ୱାମୀ ସହିତ ରହିଥାନ୍ତେ, ଆଉ ସେ ସ୍ୱାମୀ ସହିତ ରହିବା ଦ୍ୱାରା ଝିଅମାନଙ୍କ ଦ୍ୱାରା ଯେଉଁ ଭୁଲଟା ହେଲା ତାହା ହେଇପାରିନଥାନ୍ତା। ତାଙ୍କର ପରିବାରରେ ଯେଉଁ ଭୟଙ୍କର ପରିସ୍ଥିତି ଦେଖାଗଲା ତାହା ଏଭଏଡ୍ କରାଯାଇ ପାରିଥାନ୍ତା। ସେ ପ୍ରକାର ଏକ କାଲାମିଟି ତାଙ୍କ ଲାଇଫରେ ଆସିନଥାନ୍ତା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରଭୁ ଯୀଶୁ ମଧ୍ୟ ଆମମାନଙ୍କୁ ସେଇ ଲୋଟଙ୍କ ସ୍ତ୍ରୀର କଥା ପୁଣି ସ୍ମରଣ କରାନ୍ତି। ଆପଣ ଯଦି ଦେଖିବେ ଲୂକ ତାର 17 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ କଥା କହୁଛନ୍ତି। କହିବା ସମୟରେ ଲୂକ 17 ପର୍ବ 32 ପଦରେ ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର। ଏଟା କେତେବେଳେ କହୁଛନ୍ତି? ଯେତେବେଳେ ଏଇ କଥା କୁହାଯାଉଛି ଯେ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, 26 ପଦରେ, 27 ପଦ ଲେଖାଯାଉଛି ଲୋଟଙ୍କ ସମୟରେ ଯେଉଁ ପ୍ରକାର ଘଟିଥିଲା, 30 ପଦରେ ମନୁଷ୍ୟ ପୁତ୍ର ଆସିବା ସମୟରେ ସେ ପ୍ରକାର ଘଟିବ। ଏଇଟା କହିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥା କହୁଛନ୍ତି, ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର। ଆମେ ବିପରୀତ ପରିସ୍ଥିତିରେ ଆମର ଯେଉଁ ବିପରୀତ ବୁଦ୍ଧିଟା ଆସିଥାଏ, ଆମେ ଗୋଟେ ବିନାଶ ପ୍ରାୟ ଜଗତରେ ଆଗକୁ ବଢ଼ିବା ସମୟରେ ଆଉ ପଛକୁ ଅନେଇବାର ସମ୍ଭାବନା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଲୋଟଙ୍କ ସ୍ତ୍ରୀର କଥା ସେଇ ସମୟରେ କହୁଛନ୍ତି ଯେଉଁ ସମୟରେ ସେ ଦ୍ୱିତୀୟ ଆଗମନର କଥା କହୁଛନ୍ତି। ଦ୍ୱିତୀୟ ଆଗମନର କଥା କହିବା ସମୟରେ ସେ ଆମକୁ କହୁଛନ୍ତି ଯେ ଆମେ ଆଉ ପଛକୁ ଅନେଇ ପାରିବା ନାହିଁ, ଆମର ପଶ୍ଚାତ ବିଷୟ ପାଇଁ ବ୍ୟତିବ୍ୟସ୍ତ ହେବା ନାହିଁ। ହୁଏତ ଆମମାନଙ୍କର ଉତ୍ତମ ଘର ଥାଇପାରେ, ଆମମାନଙ୍କର ଗୁଡ଼େଇ ବିଷୟ ରହିଛି ଆମମାନଙ୍କୁ ପଛକୁ ଟାଣିବା ପାଇଁ, କିନ୍ତୁ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସକାଶେ ତାଙ୍କୁ ସାକ୍ଷାତ କରିବା ସମୟରେ ବି ଆମେ ପଶ୍ଚାତ ବିଷୟ ସବୁ ବିଷୟ ନିମନ୍ତେ ବ୍ୟତିବ୍ୟସ୍ତ ନ ହୋଇ ଆଗକୁ ବଢ଼ିବା ଦରକାର, ଆଗକୁ ବଢ଼ିବା ଦରକାର। ଆଉ କ'ଣ ଲେଖାଯାଉଛି ତାର 31 ପଦରେ, ଲୂକ 17 ପର୍ବ 31ରେ, ସେଇଦିନ ଯେ ଛାତ ଉପରେ ଥିବ ସେ ଘର ଭିତରେ ଥିବା ଆପଣା ଜିନିଷପତ୍ର ଘେନିଯିବା ପାଇଁ ଓହ୍ଲାଇ ନ ଆସୁ, ସେହିପରି ଯେ କ୍ଷେତ୍ରରେ ଥିବ ସେ ବାହୁଡ଼ି ନ ଆସୁ। ବାହୁଡ଼ିବାର ଆଉ ସମ୍ଭାବନା ନାହିଁ। ଯଦି ଆମେ ବିପରୀତ ପରିସ୍ଥିତିରେ ଆମର ବୁଦ୍ଧି ବିପରୀତ ହେଇଯାଏ, ଆମେ ସର୍ବହରା ହେଇଯିବା। ଆଜି ଏ ପ୍ରକାର ଏକ ପରିସ୍ଥିତିରେ ଆମେ ଗତି କରୁଛୁ, ଚାରିଆଡ଼େ ସମସ୍ୟା, ଚାରିଆଡ଼େ। ଏପରି ଏକ ସମୟରେ ପଛକୁ ଫେରିବା ସ୍ୱାଭାବିକ ବିଷୟ, କିନ୍ତୁ ପଛକୁ ଫେରିବା ଦ୍ୱାରା ଆମମାନଙ୍କ ଜୀବନରେ ଆମେ ଗୁଡ଼ିଏ ବିଷୟ ହରାଇବାକୁ ପଡ଼ିବ, ଏହା ଆମମାନଙ୍କୁ ବୁଝିବା ଦରକାର ଅଛି। କଲସୀୟ ପୁସ୍ତକରେ ସାଧୁ ପାଉଲ ଲେଖୁଛନ୍ତି 3 ଅଧ୍ୟାୟ ତାର 2 ପଦରେ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଲୋଟଙ୍କର ସ୍ତ୍ରୀ ସେ ପାର୍ଥିବ ବିଷୟ ପ୍ରତି ଅନେଇଲେ, କାରଣ ସେ ଯାହା ଯାହା ସାଇତି ଥିଲେ, ଯାହା ତାଙ୍କର ସମ୍ପତ୍ତି ବାଡ଼ି ଥିଲା, ତାଙ୍କର ପ୍ରିୟ ନଗର ଯୋଉଠି ସେ ଦୀର୍ଘ ସମୟ ରହିଛନ୍ତି, ସେ ସବୁ ଆଜି ନଷ୍ଟ ହେବାକୁ ଯାଉଛି। ଆଉ ସେତେବେଳେ ସେଇଗୁଡ଼ାକ ଚାହୁଁଛନ୍ତି ଫେରିକି, ସେ ଆପଣା ସର୍ବସ୍ୱ ହରାଉଛନ୍ତି, ଗୋଟେ ଅଦରକାରୀ ଲବଣ ସ୍ତମ୍ଭରେ ପରିଣତ ହେଉଛନ୍ତି। ମୁଁ ଆଜି ଆପଣ କହିବା ପାଇଁ ଚାହେଁ, ବିପରୀତ ପରିସ୍ଥିତିରେ ଆପଣଙ୍କ ଜୀବନରେ ବିପରୀତ ପରିସ୍ଥିତି ଆସୁଛି, ଆପଣ ପଛକୁ ଚାହୁଁଛନ୍ତି କି? ଆଜିର ପ୍ରସଙ୍ଗ ହେଉଛି ବିପରୀତ ପରିସ୍ଥିତିରେ ବିପରୀତ ବୁଦ୍ଧି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନଙ୍କ ଜୀବନରେ ଗୁଡ଼ିଏ ସମସ୍ୟା ଆସିବା ସମୟରେ, ଗୁଡ଼ିଏ ସମସ୍ୟା ଆସିବା ସମୟରେ ଆମେ କ'ଣ କରିବା ଦରକାର। ଏବ୍ରୀ ପୁସ୍ତକ ଲେଖକ ସେୟା ଲେଖୁଛନ୍ତି। ତାର 12 ପର୍ବ ପ୍ରଥମ 3 ପଦ ଯଦି ଆମେ ଦେଖିବା, ଲେଖାଯାଉଛି, ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାର ଆସ, ଏବେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେଉ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ପୁଣି ଈଶ୍ୱରଙ୍କ ସିଂହାସନ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ତୁମ୍ଭେମାନେ ଯେପରି ଆପଣ ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ, ଏଥିପାଇଁ ସେ ପାପୀମାନଙ୍କ ଠାରୁ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳାଚରଣ ସହ୍ୟ କଲେ, ତାହାଙ୍କ ବିଷୟରେ ବିବେଚନା କର। କେବଳ ଏତିକି ଆମେ ବିବେଚନା କରି ଆଗକୁ ବଢ଼ିବା ଦରକାର। ଆମେ ଆଉ ପଛକୁ ଅନେଇ ପାରିବା ନାହିଁ। ସମ୍ମୁଖସ୍ଥ ବିଷୟକୁ ଅନେଇକି ଆଗକୁ ବଢ଼ିବା ସମୟ ଆସିଛି। ଆଗାମୀ ସମୟରେ ପରିସ୍ଥିତି ଗୁଡ଼ା କ'ଣ ହେବ ଆମେ ଜାଣୁନା, କିନ୍ତୁ ଗୋଟେ ବିଷୟ ଜାଣୁ ଯେ ସମ୍ମୁଖରେ ପରମେଶ୍ୱରଙ୍କ ରାଜ୍ୟ ରହିଛି, ସମ୍ମୁଖରେ ଅସରନ୍ତି ଆନନ୍ଦ ରହିଛି, ସମ୍ମୁଖରେ ଗୋଟେ ଗୌରବମୟ ଜୀବନ ରହିଛି। ଆସୁ ପଶ୍ଚାତରେ ଆମର କ'ଣ କ୍ଷତି ହେଉଛି, ଆମମାନେ ସେସବୁ ଛାଡ଼ିକି ଆଗକୁ ବଢ଼ିବା ପାଇଁ ତତ୍ପର ହଉ। ପ୍ରାର୍ଥନା କରିବା। ପିତା, ଆଜିର ପରିବାର ସମାଚାରରେ ଆପଣ ଆମମାନଙ୍କୁ ପୁଣି ଥରେ ଚେତେଇ ଦେଇଛନ୍ତି ଲୋଟଙ୍କ ସ୍ତ୍ରୀଙ୍କର କଥା। ପ୍ରଭୁ, ବିପରୀତ ପରିସ୍ଥିତିରେ ଆମମାନଙ୍କର ବୁଦ୍ଧି ମଧ୍ୟ ବିପରୀତ ହୋଇଯାଏ। ପ୍ରଭୁ, ଆମମାନଙ୍କ ଜୀବନରେ ସମସ୍ୟା, କଷ୍ଟ, ଦୁଃଖ, ନିନ୍ଦା ଆସିବା ସମୟରେ ଆମମାନେ ପଛକୁ ଅନେଇଥାଉ, ପଛର ଜୀବନକୁ ଆମେ ଅନେଇଥାଉ ଆଉ କହିଥାଉ ତାହା ଭଲ ଥିଲା। କିନ୍ତୁ ପ୍ରଭୁ, ଆପଣମାନଙ୍କ ପାଇଁ ସମ୍ମୁଖରେ ଯେଉଁ ଆନନ୍ଦ, ଯେଉଁ ଶାନ୍ତି, ଯେଉଁ ଅନନ୍ତ ଜୀବନ, ଯେଉଁ ଐଶ୍ୱର୍ଯ୍ୟ ବିଷୟ ଗୁଡ଼ାକ ରଖିଛନ୍ତି ପ୍ରଭୁ, ସେ ସମସ୍ତକୁ ଆଖି ଆଗରେ ରଖି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଅନୁଗ୍ରହ କର ପ୍ରଭୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଉଛି ଆଜିର ସମ୍ବାଦ ପାଇଁ। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି ରାଜା, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦ ଦ୍ୱାରା ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହେଇଥିବେ। ଆପଣଙ୍କ ପ୍ରିୟଜନ ବନ୍ଧୁବର୍ଗମାନଙ୍କୁ ମଧ୍ୟ ଏ ସମ୍ବାଦ ସହିତ ପରିଚିତ କରାନ୍ତୁ, ଯେପରି ସେମାନଙ୍କର ପାରିବାରିକ ଜୀବନରେ ଦେଖାଯାଉଥିବା ବିପରୀତ ପରିସ୍ଥିତିରେ ସେମାନେ ପଛକୁ ନ ଚାହିଁ ଆଗକୁ ବଢ଼ିପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।